ଆଶିଷ, ଚାହିଁଛୁ କଣ? ମାଙ୍କୁ ନେଇକି ଦୂରକୁ ଚାଲ।
ଆକାଶ, ଭୂମି, ଆରେ ରହ ସାନ।
ଦିଦି, ତମେ ଠିଆ ହେଇ କଣ କରୁଛ? ଆରେ ଚାଲ ଦୂରକୁ।
ଅଭି, ମତେ ଲାଗୁଛି ଆୟୁଷ ଭାଇ ଏଯାଏଁ ଅପାଙ୍କ ପାଖରେ ପହଞ୍ଚି ନାହାନ୍ତି। ସିଏ ଏତେ ଭିଡ଼ରେ ବୋଧେ ତାଙ୍କୁ ଖୋଜିକି ପାଉନାହାନ୍ତି।
ଭାଇ, ଭାଉଜ, ଭୂମି, ଭୂମି ଭାଉଜ, ଆକାଶ ଭାଇ, ଭୂମି।
ମା, ଆପଣ ଯାଆନ୍ତୁ, ମୁଁ ଆସୁଛି।
ଆରେ ତୁ କୁଆଡେ ଯାଉଛୁ?
ମା, ମୁଁ ଏବେ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଟାଇମ୍ ନାହିଁ। ଆପଣମାନେ ଯାଆନ୍ତୁ, ମୁଁ ଆସୁଛି। ଅଭି, ଯାଅ।
ମୋ କଥା ଶୁଣ।
ସିଦ୍ଧି, ଆରେ ତୁ କୁଆଡେ ଯାଉଛୁ?
ସିଦ୍ଧି, ସିଦ୍ଧି, ମୋ କଥା ଶୁଣ।
ସିଦ୍ଧି ଶୁଣ ସିଦ୍ଧି,
ସିଦ୍ଧି,
ଏ ଦେଉଳ ଉପରେ ପଥର ଖସିଲା। ଏ ଦେଉଳ,
ସିଦ୍ଧି ଶୁଣ।
ସିଦ୍ଧି, ସିଦ୍ଧି, ମୋ କଥା ଟିକେ ଶୁଣ।
ଏ ଦୌଡ଼ି ଆସ ରେ, ଦୌଡ଼ି ଆସ ରେ।
ହେ ଭଗବାନ, ମୋ ବୋହୂମାନଙ୍କୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ ପ୍ରଭୁ।
ଖସିଲା, ପଥର ଖସିଲା।
ଭୂମି ଆପା,
ଏ ଦୌଡ଼ି ଆସ, ଦୌଡ଼ି ଆସ ରେ।
ଭୂମି ଆପା, ଭୂମି ଆପା।
ଏମାନେ ଯିଏ ଯୁଆଡ଼େ ଘରୁ ବାହାରିକି ପଳେଇଲେ, ଘରଟାକୁ ଆମ ଦାୟିତ୍ୱରେ ଦେଇ ଦେଇଗଲେ। ଛେ! ଆରେ ବାହ, ଏଇଟା ତ ସେଇ ସୁନା ବ୍ରେସଲେଟଟା, ଭାରି ଦାମିକିଆ ହେଇଥିବ ଲାଗୁଛି। ଘରେ ତ କେହି କୁଆଡ଼େ ନାହାନ୍ତି, ମୁଁ ଯାଉଛି ଏଟାକୁ ନେଇଯିବି, କିଏ କାହିଁ ଜାଣିବ। ହେତେରିକା, ଏଇ ସମୟରେ ମୋ ହାତ ଦିଟା ଭାଙ୍ଗିବାର ଥିଲା। ମୁଁ କିଛି ବି ଧରିପାରୁନି, ମୋ ହାତ କେବେ ଠିକ୍ ହବ କେଜାଣି। କ'ଣ କରିବି ମୁଁ? ହଁ, ମୁଁ ଟିକେ ରଶ୍ମିକୁ ଡାକେ। ରଶ୍ମି, ଏ ରଶ୍ମି, ଇଲୋ କୁଆଡ଼େ ଗଲୁ ବା? ଟିକେ ଜଲ୍ଦି ଆସେ।
କଣ ହେଲା? କାହିଁକି ଏତେ ଜୋରେ ଚିଲଉଛୁ କହିଲୁ?
ଏ ବୋକିଟା ନା କ'ଣ ବା? ହେ, ଏ ତତେ ସବୁ କଥା ବୁଝେଇବାକୁ ପଡ଼ିବ, ମାନେ ସବୁ କଥା ଖୋଲିକି କହିବାକୁ ପଡ଼ିବ। ଇଏ ରଶ୍ମି, ସେମାନେ ଆମ ଭରସାରେ ଘରଟାକୁ ଛାଡ଼ିକି ଯାଇଛନ୍ତି। ଏଇ ଦେଖେ, ଦେଖିଲୁ? ଚାଲେ ଆମେ ଗୋଟାଏ କାମ କରିବା, ସବୁତକ ଟଙ୍କା ପଇସା ସୁନା ଗହଣା ହଡ଼ପ କରି ଘର ଛାଡ଼ି ପଳେଇବା।
ମୋ ମାଟା ସତରେ କେତେ ବ୍ରିଲିଏଣ୍ଟ ମାଟା ମୋର। ମୋ ମା ପରି କିଏ ହବ ମୋ ମା ପରି?
ମରିଗଲି ଲୋ। ଏ ରଶ୍ମି, ତୁ ମୋ ଝିଅ ନା ଶତ୍ରୁ?
ଏ ମା, ତୋ ମୁଣ୍ଡ ଫୁଣ୍ଡ କାମ କରୁନି? ମୁଁ ତ ବୁଝିପାରୁନି ତୋ ମୁଣ୍ଡରେ ଏତେ ଫାଲତୁ ଆଇଡିଆ ଗୁଡ଼ା ଆସୁଛି କୋଉଠୁ। ଆରେ ମୁଁ ଏଇଠି ପୁରା ଘରଟାକୁ ନିଜ ହାତ ମୁଠାକୁ ଆଣିବି ବୋଲି ପ୍ଲାନିଂ ଚାଲିଛି, ଆଉ ତୁ ଏଇ ଦି ଚାରିଟା ଛୋଟ ଛୋଟ ସୁନା ପାଇଁ ଏମିତି ଫାଲତୁ ପ୍ଲାନିଂ କରୁଛୁ। ତୁ ବୁଝିପାରି ତୋ ହାତ ଦିଟା ସାଙ୍ଗରେ ତୋ ମୁଣ୍ଡଟା ବି ଖରାପ ହେଇଗଲାଣି, ମୁଣ୍ଡ ବି କାମ କରୁନି ତୋର। ଏଇ ତୁ ଚାଲୁ, ଶୁଣୁ, ଗୋଟେ ଜିନିଷରେ ବି ହାତ ମାରିବୁନୁ, ତୋତେ ଏକା ଛାଡ଼ିବାଟା ହିଁ ବିପଦ। ତୁ ଚାଲ, ଆ ଚାଲ ମୋ ସାଙ୍ଗରେ ଆ।
ହଁ, ଆଉ ମୋର ତ ହାତର ଯୋଉ ଅବସ୍ଥା ହେଇଛି, ମୁଁ ଚାହିଁକିନା ବି କୋଉ ଜିନିଷରେ ହାତ ଲଗେଇ ପାରୁନି।
ଭୂମି, ତମେ କୋଉଠି ଅଛ ଭୂମି?
ଭୂମି ଆପା, ଭୂମି ଆପା,
ଭୂମି ଭାଉଜ,
ଭୂମି ଆପା, ଭୂମି ଆପା,
ଆକାଶ,
ଭୂମି ଆପା,
ସିଦ୍ଧି, ସିଦ୍ଧି,
ଚାଲ।
ସିଦ୍ଧି, ତୁ ଏଠି କଣ କରୁଛୁ? ତୁ ଯା ଏଠୁ।
ନାଇଁ ଭୂମି ଆପା, ତମେ ଚାଲ, ମୋ ସହିତ ଚାଲ।
ଗୋଟେ ମିନିଟ୍, ମୋ ହୋମକୁଣ୍ଡଟା ନେଇ।
ସେଇଟା ନବା ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଯିବା ଇମ୍ପୋର୍ଟାଣ୍ଟ, ତମେ ଚାଲ।
ନାଇଁ ସିଦ୍ଧି, ମୁଁ ଯାଇପାରିବିନି। ହୋମକୁଣ୍ଡଟା ଆମ ପରିବାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମ ପରିବାର ଏକତାର ପ୍ରତୀକ। ମୁଁ ଆକୁ ଛାଡ଼ିକି ଗଲେ ପଥର ତଳେ ଏଇଟା ଚାପି ହେଇଯିବ। ଆଉ ମୁଁ ଏମିତି କରିପାରିବିନି। ନା ନା ସିଦ୍ଧି, ତୁ ଯା ତୁ।
ନାଇଁ, ମୁଁ ତମକୁ ଛାଡ଼ି ଯିବିନି, ତମେ ଚାଲ ଏଠୁ।
ମୁଁ ଚାଲି ପାରୁନି ସିଦ୍ଧି, ପଥର ବହୁତ ପାଖକୁ ଆସିଗଲା। ତୁ ଯା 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 ତୁ। ଆକାଶ, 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 ତମେ କୋଉଠି ଅଛ? ଆକାଶ!
ଭୂମି ଆପା, ତମେ ବ୍ୟସ୍ତ ହୁଅନି, ଭାଇ ଏଇଠି କୋଉଠି ଥିବେ।
ଆକାଶ!
ଭୂମି ଆପା, ତମେ ଟେନସନ ନିଅନି ପ୍ଲିଜ। ଆୟୁଷ ଭାଇ, ବାସ୍ ବାସ୍ ଆକାଶ ଭାଇଙ୍କୁ ପାଇଯାଆନ୍ତୁ।
କଣ ହେଲା? ଆୟୁଷ ଏଇଠି ଅଛନ୍ତି?
ହଁ ପା, ଆୟୁଷ ଭାଇ ତମକୁ ଏଠି ବଞ୍ଚେଇବା ପାଇଁ ଆସିଥିଲେ।
ସିଦ୍ଧି, ସିଦ୍ଧି, ଏଠି ଲୋକଙ୍କ ଗହଳି ବଢି ଚାଲିଛି। ଆମେ ଆଉ ଏଠି ବେଶୀ ସମୟ ବସିପାରିବାନି। ଆମକୁ କିଛି ଗୋଟେ କରିବାକୁ ପଡିବ।
ଶୁଣ ଶୁଣ, କେହି କୁଆଡ଼େ ଦୌଡ଼ାଦୌଡ଼ି କରନ୍ତୁ ନାହିଁ। ଯିଏ ଯୋଉଠି ଅଛନ୍ତି ସେଇଠି ରହିଯାଆନ୍ତୁ। ଆମ ଟିମ୍ ଆସିଯାଇଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ସିଦ୍ଧି, ଚାଲ ସିଦ୍ଧି।
ଦୌଡ଼ାଦୌଡ଼ି କରନ୍ତୁ ନାହିଁ, ଯିଏ ଯୋଉଠି ଅଛନ୍ତି ସେଇଠି ରହିଥାନ୍ତୁ। ଶୁଣନ୍ତୁ, ଯିଏ ଯୋଉଠି ଅଛନ୍ତି ସେଇଠି ରହିଥାନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍, ସାର୍, ପ୍ଲିଜ ମତେ ଟିକେ ମାଇକଟା ଦେବେ। ଆକାଶ, ଆୟୁଷ, ତମେମାନେ କୋଉଠି ଅଛ? ମୁଁ ଏକଦମ ଠିକ ଅଛି।
ଭୂମି,
ସିଦ୍ଧି, ସିଦ୍ଧି, ସେ ପତାକାଟା ଉପରକୁ ଉଡ଼ା। ଆକାଶ, ଆକାଶ ଦେଖ, ଆକାଶ ଦେଖ, ଗୋଟେ ପତାକାଟା ଉଡୁଛି। ମୁଁ ଆଉ ସିଦ୍ଧି, ଆମେ ଦି ଜଣ ଏଇଠି ଅଛୁ। ଆକାଶ, ଆୟୁଷ, ତମେ ଦି ଜଣ ଏଇଠିକି ଆସିଛ, ଆମେ ଏଇଠି ଅଛୁ।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆସୁଛି। ଭାଉଜ!
ଆକାଶ, ଆୟୁଷ, ଆମେ ଏଇଠି ଅଛୁ। ଆକାଶ, ମୁଁ ଏକଦମ ଠିକ ଅଛି। ଆକାଶ, ସାର୍, ସାର୍, ମାଇକ୍।
ଭୂମି, ତମେ ଠିକ ଅଛ? ତମର କିଛି ହେଇନି ତ? ଜାଣିଛ ମୁଁ ତମ ପାଇଁ କେତେ ଡରି ଯାଇଥିଲି।
ତମେ ବି ଠିକ ଅଛ ନା ଆକାଶ? ତମର କିଛି ହେଇନି ତ?
ହଁ ଭୂମି, ମୁଁ ଠିକ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି।
ଆୟୁଷ ଭାଇ, ତମେ ହୋମକୁଣ୍ଡକୁ ହକ୍ କରିଦିଅ। ଭୂମି ବାପା ବହୁତ କଷ୍ଟରେ ସେଟା ବଞ୍ଚେଇଛନ୍ତି।
ସେମିତିରେ ହୋମକୁଣ୍ଡ ଆଉ ଆରତିଙ୍କ ଭିତରେ କିଛି ଫରକ ନାହିଁ। ହୋମକୁଣ୍ଡରେ ନିଆଁ ଜଳେ ଆଉ ଆରତି ବି ଟିକେ ଟିକେ କଥାରେ ରାଗିକି ନିଆଁ ହେଇଯାଆନ୍ତି।
ସିଦ୍ଧି।
ହେ ଭଗବାନ, ତୁମକୁ କୋଟି କୋଟି ନମସ୍କାର। ମୋ ପିଲାମାନଙ୍କୁ ବଞ୍ଚେଇ ଦେଲ, ସେମାନେ ବି ଠିକ ଅଛନ୍ତି।
ଭୂମି ଅପା, ଦିଅ ମତେ ସେ ହୋମକୁଣ୍ଡ ଦେଇଦିଅ।
ମା, ମୁଁ ହୋମକୁଣ୍ଡ ବଞ୍ଚେଇଦେଲି।
ଆରେ ତମେ ତିନି ଜଣ ମିଶି ସେ ହୋମକୁଣ୍ଡରେ ନେଇ ଗଛ ତଳେ ରଖ, ତାକୁ ଦେବୀ ମାଙ୍କ ପାଖରେ ରଖିବାକୁ ପଡ଼ିବ। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଦେବୀ ମା ମହାଦେବ ଯେମିତି ଚାହୁଁଥିଲେ ଠିକ ସେମିତି ହେଲା। ଏବେ ଆଉ ଗୋଟେ କାମ ବାକି ଅଛି।
ଇଏ ଅଭି ଭାଇ, ମୋତେ ଲାଗୁଛି ଏତେ ବଡ଼ ଅଘଟଣ ଘଟିଲା ପରେ ମା ବୋଧେ ଭୂମି ଭାଉଜଙ୍କୁ କ୍ଷମା କରିଦେଇଛନ୍ତି।
ଭଗବାନ କରନ୍ତୁ ସେୟା ହିଁ ହେଇଥାଉ।
ମୋ ସ୍ତ୍ରୀ ଖଣ୍ଡିଆ ଖାବରା ହେଇଯାଇଛି, ତାକୁ ଦେଖିବାକୁ କେହି ଆସୁନାହାନ୍ତି। ମୋତେ ଟିକେ ସାହାଯ୍ୟ କର, ଭଗବାନ ତୁମର ନିଶ୍ଚୟ ମଙ୍ଗଳ କରିବେ।
ହଁ ମଉସା, ତମେ ଜମା ବି ବ୍ୟସ୍ତ ହୁଅନି। ଚାଲ, ମୁଁ ତମ ସାଙ୍ଗରେ ଯିବି। ଚାଲ।
ମୁଁ ବି ଯାଉଛି ମଉସା, ମୁଁ ଜଣେ ନର୍ସ। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମାଉସୀଙ୍କର କିଛି ବି ଅସୁବିଧା ହେବନି। ଚାଲନ୍ତୁ ଯିବା।
ଚାଲ ମଉସା, ଯିବା।
ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ କିଛି ସମୟ ମୁଁ ଅପେକ୍ଷା କରିଦେବି।
ମାଉସୀ, ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ବି ଅସୁବିଧା ହେବନି, ଆପଣ ପୁରାପୁରି ଠିକ୍ ହେଇଯିବେ। ଆକାଶ, ଆକାଶ, ମାଉସୀଙ୍କର ବ୍ଲିଡ଼ିଂ ବହୁତ ହେଉଛି, ଆମକୁ ଏ ବ୍ଲିଡ଼ିଂକୁ ଅଟକେଇବାକୁ ପଡ଼ିବ।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ କିଛି ଯାଇ ବ୍ୟବସ୍ଥା କରୁଛି। ମଉସା, ତମେ ବସିଲ, ଏଠି ବସ।
ଆକାଶ, ଏଠି ବହୁତ ଲୋକ ଇଞ୍ଜର୍ଡ ଅଛନ୍ତି, ଆମକୁ ସମସ୍ତଙ୍କୁ ହେଲ୍ପ କରିବାକୁ ପଡ଼ିବ। ଆମ ଦ୍ୱାରା ଯାହା ସମ୍ଭବ ଆମେ ସମସ୍ତଙ୍କ ପାଇଁ କରିବା।
ହଁ ଭୂମି, ତମେ ଠିକ କଥା କହୁଛ। ଏସବୁ ଦେଖିକି ବହୁତ କଷ୍ଟ ଲାଗୁଛି।
ଆଉ ଭୂମି ଅପା କେତେ ଭଲ ନା, ସେମାନଙ୍କ ସହିତ ଏତେ ବଡ଼ ଅଘଟଣ ହେଇଗଲା, ହେଲେ ତାପରେ ବି ସେ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କର ହେଲ୍ପ କରୁଛନ୍ତି। ଆରେ ଏମାନେ ତ ବାହାର ଲୋକଙ୍କର ବି ଖରାପ ଚିନ୍ତା କରନ୍ତିନି, ଘର ଲୋକଙ୍କର କ'ଣ କରିବେ?
ଆଉ ମୁଁ ଯାହା କରୁଛି ସେ କଥା କ'ଣ ଭୁଲିଗଲ ତମେ? ସେଥିପାଇଁ ତ ମତେ କେହି ବି ପ୍ରଶଂସା କଲେନି।
କିଏ କହିଲା? ଆଜି ମୁଁ ତୋର ପ୍ରଶଂସା କରୁଛି, ତୁ ବହୁତ ଭଲ କାମ କରିଛୁ। ପ୍ରଥମ ଭଲ କାମ ହେଲା ତୁ ଭୂମି ଆଉ ଆକାଶର ଜୀବନକୁ ବଞ୍ଚେଇଛୁ। ଆଉ ଦ୍ୱିତୀୟ ଭଲ କାମ ହେଲା ତୁ ମୋତେ ମିଛ କହିନୁ, ସବୁ ସତ କହିଛୁ। ଆଜି ମୁଁ ସେଥିପାଇଁ ବହୁତ ଖୁସି। ତୋର ଯାହା ଇଚ୍ଛା ମୋତେ ମାଗିବୁ, ହେଲେ ଏବେ ନୁହଁ, ପରେ।
Thank you ମା।
ଇଏ ରଶ୍ମି, ଏସବୁ କ'ଣ କରୁଛୁ ବା ତୁ? ଇଏ ମତେ ତ ମନା କଲୁ ଘରର କୋଉ ଜିନିଷରେ ତୁ ହାତ ମାରେନି, ତୁ ଇଏ କାହା ଜିନିଷ ପ୍ୟାକିଂ ବେକିଂ ସବୁ କରୁଛୁ ବା?
ଜାଣିପାରୁନୁ ତୁ? ଆରେ ଏସବୁ ମୋ ଭୂମିର ଜିନିଷ।
ହେ ଭୂମିର? ଇଲୋ, ତା ଜିନିଷ ତୁ କାଇଁ ବ୍ୟାଗରେ ପୁରଉଛୁ?
ଓଫୋ ମା, ତା ଜିନିଷ ମୁଁ ଏଥିପାଇଁ ବ୍ୟାଗରେ ପୁରଉଛି କାହିଁକି ନା ଆଜି ପରଠୁ ସିଏ ଏଇ ଘରୁ ସବୁଦିନ ପାଇଁ ବିଦା ହେଇଯିବ, ସିଏ ଆଉ ଘରକୁ ଆସିବନି। ଆଉ ତା ଭଲ ଭଉଣୀ ହିସାବରେ ମୁଁ ତାକୁ ପ୍ୟାକିଂରେ ହେଲ୍ପ କରିଦେଉଛି, ତାହେଲେ ସେ ଟିକେ ଜଲ୍ଦି ଜଲ୍ଦି ଘରୁ ଯାଇପାରିବ।
ଏବେ ଯିବା?
ଏବେ ବାସ୍ ଜଣଙ୍କ ଟ୍ରିଟମେଣ୍ଟ କରିବା ବାକି ଅଛି, ବାସ୍ ତାଙ୍କ ଟ୍ରିଟମେଣ୍ଟ ସରିଯାଉ, ତାପରେ ଆମେ ଯିବା।
ଇଞ୍ଜୁର୍ଡ ଲୋକ କିଏ?
ତମେ। ଆଉ ବେଶୀ ଡେରି ନ କରିକି ତମ ଗୋଡ଼ ଦେଖା ଦେଖାଅ।
ନାଇଁ ଆକାଶ, ମୋ ଗୋଡ଼ ଠିକ୍ ଅଛି ଆକାଶ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆକାଶ, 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 ମୋ ଗୋଡ଼ ଠିକ୍ ଅଛି ଆକାଶ।
ଭୂମି, ତମେ ହଉଛ ରାଉତରାୟ ପରିବାର ଲକ୍ଷ୍ମୀ, ତମ ଗୋଡ଼ ଟ୍ରିଟମେଣ୍ଟ କରିବାକୁ ଲାଜ କାହିଁ ଲାଗିବ ଯେ? ଦେଖ।
ଚାହେ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ସିଦ୍ଧି, ତମ କହୁଣୀ ଖଣ୍ଡିଆ ହେଇଛି ନା?
ୱେଟ୍ କର, ମୁଁ ମଲମ ମାରିଦେଉଛି।
ଅଭି, ଅଏଣ୍ଟମେଣ୍ଟଟା ଦବ, ମୁଁ ଆୟୁଷଙ୍କ ହାତ ଲଗେଇଦେବି।
ଭୂମି, ଏମାନେ ଦୁଇ ଜଣ ମତେ ଦେଖି ଶିଖୁଛନ୍ତି।
ସାନ, ଏମାନେ ତାଙ୍କ ସେବା ଯତ୍ନ ଲାଗିଥାନ୍ତୁ। ତୁ ଯା ଗାଡ଼ି ନେଇକି ଆ, ମୁଁ ଯିବି।
ଆଜ୍ଞା ମା।